ଜୟ ଜଗନ୍ନାଥ, ମୁଁ ମନୋରଞ୍ଜନ ସ୍ୱାଇଁ। ମୁଁ ଆଜି ଆପଣଙ୍କ ପାଇଁ ପୁଣି ନେଇ ଆସିଛି ସେଇ 10 କ୍ଲାସ୍ ରୋଷ୍ଟ ପାର୍ଟ 3, କାହିଁକିନା ବହୁତ ଜଣ ଭାଇ ମୋତେ ରିକ୍ୱେଷ୍ଟ କଲେ କି ଭାଇ, ସେଇ ଭିଡ଼ିଓର ପୁଣି ପାର୍ଟ 3 କର। ବାଧ୍ୟ ହେଲି ତାଙ୍କ ପାଇଁ ପୁଣି ଆଉଥରେ ଆସିବା ପାଇଁ। ଆଉ ଆଶା କରୁଛି ପୂର୍ବ ଭିଡ଼ିଓକୁ ଯେମିତି ଆପଣମାନେ ଅତି ପରିମାଣରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ବି ସେମିତି ବହୁତ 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 ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ଭିଡ଼ିଓ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
ନା ନା ନା, ସେ ନମ୍ବରଟା ମୁଁ ତ ଦେମିନି। ମୋତେ ଗୋଟେ କଥା କହ, ତୋତେ ଯେଉଁ ମୁଁ ଡକୋମୋ ସିମ୍ଟା ଦେଇଥିଲି, ସେଟା କ'ଣ କଲୁ? ଆଉ ଗୋଟେ କଥା କହ, ତୁ ନିଜେ ମୋତେ କହିଥିଲୁ ମୋ ପାଖରେ ପଇସା ନାହିଁ, ମୋତେ ଗୋଟେ ସିମ୍ କିଣିକି ଆଣିକି ଦିଅ। ବହୁତ କଷ୍ଟରେ ପଇସା ଆରେଞ୍ଜ କରି ତୋତେ ଗୋଟେ ଡକୋମୋ ସିମ୍ ଆଣି ଦେଇଥିଲି, ତାକୁ କେଉଁଠି ଖାଇଦେଲୁ? ଆଉ ତ ଏଇ ଯେଉଁ ନୂଆ ନମ୍ବରଟା ଆଣିଛୁ, ଏଇଟା କାହା ପଇସାରେ ଆଣିଛୁ?
ଆମ ବାପା ମାଙ୍କ ପଇସାରେ ହେଇଛି।
ଶୁଣୁ, ତୁ ଯେତେ ବାଡ଼େଇ ଛାଟି ହ, ତତେ ସେ ନମ୍ବରଟା ମୁଁ ଦେମିନି। ତୁ କ'ଣଟା କରିବୁ?
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ।
ଶୁଣୁ, ଛୋଟବେଳେ ବୋଉ କହୁଥିଲା, ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ। ତୁ ଯୋଉ ରେଟ୍ରେ ଭୋକୁଛୁ, ମୋତେ କାହିଁ ଲାଗୁନି ତୁ କାମୁଡ଼ିବୁ ବୋଲି।
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା।
ମୁଁ ବିଦ୍ୟାଳୟକୁ ଯେଉଁ ମାର୍କ ଟାବୁଲେସନ୍ କରି ଯେଉଁଟା ପଠେଇଛି ବୋର୍ଡ଼କୁ, ଆମକୁ ବିଦ୍ୟାଳୟ ଦେଖାଉଛି ଗୋଟେ, ଆମର ଆସିଛି ଆଉ ଗୋଟେ। ତ କୋଉଠି ଅସୁବିଧାଟା ହେଇଛି?
ନା ନା ନା, ମୋତେ ଲାଗୁଛି ଅଧା ବାଟରୁ କିଏ ଗୋଟେ ଚେଞ୍ଜ କରିଦେଇଛି।
ନହେଲେ ଆମେ ଯଦି ଏକ୍ଜାମ ଦେଲୁ, ଆମର ମନେକର ଭଲ ନମ୍ବର ଆସିଲା, ସେତେବେଳେ ତ ଏସ୍ଏସ୍ କଲେଜରେ ସିଟ୍ ନଥିବ, ଆମେ ସେତେବେଳେ କରିବୁ କ'ଣ?
ନା ନା, କିଛି ତ ଅସୁବିଧା ନାହିଁ। ଯଦି କଲେଜରେ ସିଟ୍ ନାହିଁ, ଆଉ ଘରୁ ଗୋଟେ ସିଟ୍ ନେଇ ପକେଇ ଦେଇ ବସିଯିବ, କିଛି ତ ଅସୁବିଧା ନାହିଁ।
ଠିକ ଅଛି, ଠିକ ଅଛି।
ମୋ ପିଲାଙ୍କର ନା ମୋ ପିଲାର 95 ମାର୍କର ନିଶ୍ଚିତ ରହିଥାନ୍ତା।
ହଁ ହଁ, ସେ ବା ପ୍ରଥମ ଶ୍ରେଣୀରୁ 95 ରଖି ରଖି ଆସିଲାଣି। ତମ ମୁହଁକୁ ତମ ଘରକୁ ଆମ କ୍ୟାମେରାମ୍ୟାନ୍ ପିଣ୍ଟୁ ଯାଉ, ହଁ, ମାର୍କ ଦେଇକି ଆସିବ।
ଗୋଟେ ପିଲାର ଯେତେବେଳେ ଷ୍ଟାଣ୍ଡାର୍ଡ଼ ହେଉଛି A1, ସେତେବେଳେ ହଠାତ୍ କିନା B1କୁ ଆସିଲା ବେଳକୁ ଗୋଟେ ଛୋଟ ପିଲାର ମୁଣ୍ଡରେ ଆଗ କ'ଣ ଯିବ? ସୁଇସାଇଡ଼କୁ ଯିବ ନା ନାହିଁ? ସେଇ ସକାଶେ ମୁଁ ହାତ କାଟିବାର ଆଟେମ୍ପ୍ଟ କରିଥିଲି, କିନ୍ତୁ କିଛି ହେଲାନି।
ନା, ମୋତେ କାହିଁ ଲାଗୁନି ତୁ ମାର୍କ ପାଇଁ ହାତ କାଟୁଛୁ ବୋଲି। ସତ କଥାଟା କହୁନୁ, ତୋର ମାର୍କ କମ୍ ଅଛି, ତୋ ବୟଫ୍ରେଣ୍ଡ ତୋତେ କିଛି ଗୋଟେ କହିଛି, ସେଇଥିପାଇଁ ହାତଟା କାଟି ଦେଇଥିବୁ। ତାପରେ ଯଦି ସତରେ କାଟିଥାନ୍ତୁ, ତାହେଲେ ତୁ ଯେତେବେଳକୁ ନଥାନ୍ତୁ, ଉପରେ ଥାନ୍ତୁ। ତ ଖାଲି ତ ମିଡ଼ିଆ ଆଗରେ ଫଡ଼ ଫଡ଼ ହେଉଛୁ, ଆଉ ତମ ଘରକୁ ପୁଣି ପିଣ୍ଟୁ ଯାଉ।
ସମୀର ଦାସ ଶିକ୍ଷାମନ୍ତ୍ରୀ ଆମକୁ କୁହନ୍ତୁ, ଆମର ମାର୍କ ବଢାନ୍ତୁ। ଆମ ମାର୍କ ନ ବଢିଲେ ଆମେ ଏଠୁ ଉଠିବୁନି।
ହଁ ହଁ, ଶିକ୍ଷା ମନ୍ତ୍ରୀ ତୋତେ ତା କୋଳରେ ବସେଇକି ମାର୍କ ବଢ଼େଇବ, ତାପରେ ଉଠିବ।
ଏକ୍ଜାମ ହବାର ବ୍ୟବସ୍ଥା ରହିଛି। ଆମେ ଜାଣିଛୁ ଯେ ବର୍ଷକ ଭିତରେ ଯେ ପରିଶ୍ରମ କରିକି ରାତି 10ଟାରେ ଉଠିକି ଶୋଇକି ଉଠିକି ପଢିଛନ୍ତି, ସେମାନଙ୍କ ବର୍ଷକର କୋର୍ସ ମାସକରେ କେମିତି ସେମାନେ କମ୍ପ୍ଲିଟ କରିବେ? ସେମାନେ ସମସ୍ତ କେମିତି କମ୍ପ୍ଲିଟ କରିବେ? କେମିତି କମ୍ପ୍ଲିଟ କରିବେ ସେମାନେ?
ଆମେ କେମିତି ସାରିବୁ ସେତିକି କହୁଛି କହିଲ? 8ଟା 12ଟା ବହି ଆମେ ମାସକ ଭିତରେ ଶେଷ କରିବାଟା ବହୁତ ଇମ୍ପସିବଲ।
ନା ନା, ସେଇଟା କେମିତିଆ? ତମେ ଦିନକୁ 10 12ଟା ପିଲା ଚେଞ୍ଜ କରିଦେଉଛ, ସେଟା ପସିବୁଲ୍ ହେଇଯାଉଛି, ଆଉ ମାସେ ଭିତରେ 12ଟା ବହି ସାରିପାରିବନି, ସେତେବେଳକୁ ଇମ୍ପସିବୁଲ୍। ଇସ୍।
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ପୁରା ସବସ୍କ୍ରାଇବ୍ କରି ପୁରା ଭିଡ଼ିଓଟା ଭାଇରାଲ୍ କରିଦିଅନ୍ତୁ ଯଦି ଭଲ ଲାଗିଛି। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଦେଖାହେବ ପରଦିନ ଆଡ଼କୁ ଆଉ।